ଭୁବନେଶ୍ୱରରେ ରେଞ୍ଜରୋଭର ଗାଡ଼ି ଦୁର୍ଘଟଣାରେ 3 ଦିନର ସଂଘର୍ଷ ପରେ ଯାଜପୁର ବରୀ ଅଞ୍ଚଳର ଲୋପାମୁଦ୍ରା ପ୍ରାଣ ହରାଇଛନ୍ତି। ସେପଟେ ସିଆର୍ପିଏଫ୍ ଯବାନ କାହ୍ନୁଚରଣ ନାୟକ ଗୁରୁତର ସହ ଆହତ ହୋଇ ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି। ଦୁର୍ଘଟଣା ଘଟାଇଥିବା ରେଞ୍ଜରୋଭର ଗାଡ଼ିର ନମ୍ବର ଓଲଟପାଲଟକୁ ନେଇ ସନ୍ଦେହ ଘେରକୁ ଆସିଛି ପୋଲିସର ଭୂମିକା। ଦୁର୍ଘଟଣା ଘଟାଇଥିବା OD 23 K 0006 number ଥିବା ରେଞ୍ଜରୋଭର ଗାଡ଼ିଟି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ କମ୍ପାନୀର ଗାଡ଼ି ବୋଲି ଜଣାପଡ଼ିଛି। ବଡ଼ ବଡ଼ୁଆଙ୍କ ଚାପରେ ପୋଲିସ ନମ୍ବର ଅଦଳ ବଦଳ ଖେଳ କରିଥିବା ଚର୍ଚ୍ଚା ବି ଜୋର ଧରିଛି। ଏପଟେ ରାଜଧାନୀ ପାୱାର ହାଉସ୍ ଛକ ଦୁର୍ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ବିଶାଳ ଶୋଭାଯାତ୍ରା କରିବା ସହ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ଦୁର୍ଘଟଣା ଦିନ ଗାଡ଼ି ଭିତରେ ଥିବା ବିଧାୟିକା ଦୀପାଲି ଦାସଙ୍କ ଭାଇ ବିଶାଳ ଦାସ ଥିବାର ପ୍ରମାଣ ରହିଛି ବୋଲି ଛାତ୍ର କଂଗ୍ରେସ କହିଛି। କିନ୍ତୁ ପୋଲିସ କାହିଁକି ତଦନ୍ତ କରୁନି ବୋଲି ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ଏଭଳି ସ୍ଥିତିରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁ ବୋଲି ଦାବି ମଧ୍ୟ ହୋଇଛି। ସେପଟେ ଏହି ଦୁର୍ଘଟଣା ମାମଲା ଏନ୍ଏଚ୍ଆର୍ଏମ୍ରେ ପହଞ୍ଚିଛି। ଏହି ମାମଲାରେ ଗୃହ ସଚିବ, ଡିଜିପି, ପୋଲିସ କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଲୋପାମୁଦ୍ରାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ପାଇଁ ବିଜେପି ଦାବି କରିଛି। ଆଉ ସେହି 50 ଲକ୍ଷ ଟଙ୍କା ଆମରରି ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀର ନିର୍ଦ୍ଦେଶକ ବିଶାଳ ଦାସଙ୍କ ପାଖରୁ ରାଜ୍ୟ ସରକାର ଆଦାୟ କରନ୍ତୁ ବୋଲି ବିଜେପି କହିଛି। କେବଳ ଡ୍ରାଇଭରଙ୍କୁ ଫସେଇ ଦେଲେ ହେବନି, ସିସିଟିଭି ଫୁଟେଜ ଆଧାରରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରୁ ବୋଲି ବିଜେପିର ମୁଖପାତ୍ର ମନୋଜ ମହାପାତ୍ର ଦାବି କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯଦି ସାଧାରଣ ଲୋକଟେ ଏଭଳି ଦୁର୍ଘଟଣା ଘଟାଇଥାନ୍ତା, ସେ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ଥାନ୍ତା। କିନ୍ତୁ ବଡ଼ ନେତାଙ୍କ ପୁଅ ପ୍ରତି କେବେ ଆକ୍ସନ ନେବ ପୋଲିସ, ତା ଉପରେ ସମସ୍ତଙ୍କ ନଜର।